ବସା। ଉଡ଼ିଗଲା ପକ୍ଷୀ କାହିଁ, ନାହିଁ କେ ଭରସା। ହସ ଖୁସି ଯହିଁ ଥିଲା, ଆଜି ଲୁହ ଝରେ। ହଜିଗଲା ଜହ୍ନ କାହିଁ କଳା ବାଦଲରେ। ସହି ହୁଏ ନାହିଁ, କହି ହୁଏ ନାହିଁ, ବିଧି କାଇଁ ହେଲା ଏତେ ନିଠୁର? କିଏ ଦାଉ ସାଧିଲା, ତାର କି ଦୋଷ ଥିଲା? ଘର ଅନ୍ଧାର ହେଲା, ସ୍ୱର୍ଗ ନରକ ହେଲା। ହତ ଶିରି ହେଇଗଲା ଶ୍ରୀ ମନ୍ଦିର, ଭାଙ୍ଗିଗଲା ସୁନା ସଂସାର, ଲାଗିଗଲା ଆଜି କାହା ନଜର। ଭାଙ୍ଗିଗଲା ସୁନା ସଂସାର, ଲାଗିଗଲା ଆଜି କାହା ନଜର।
ଚାରୁ, ଏ ଶାଢ଼ୀଟା ନିଅ, ପିନ୍ଧିଦବ।
ମୁଁ ଧଳା ଶାଢ଼ୀ ପିନ୍ଧିବିନି, ଜମା ପିନ୍ଧିବିନି, ମରିଗଲେ ବି ପିନ୍ଧିବିନି ମୁଁ।
ଦେଖ, ଟୋକି କେମିତି ଯାତ୍ରା କରୁଛି ଦେଖ। ପିନ୍ଧିବୁନି ଯିବୁ କୁଆଡ଼େ ମ? ତୁ ପିନ୍ଧି ପିନ୍ଧି ଥକିବୁ, ତୋ ବୋପା ଯିଏ ସିଏ ପିନ୍ଧିବ। ୟାର ଧଳା ଲୁଗା ପିନ୍ଧା ବିଧବା ବେଶ ନ ଦେଖିବା ଯାଏ ମୋ ଆତ୍ମା କେବେ ହେଲେ ଶାନ୍ତି ପାଇବନି।
कहीं काकी जी।
ଆଲୋ ମା ଚାରୁ, ଯେତେ ନାଇଁ ନାଇଁ କଲେ ବି ତତେ ପିନ୍ଧିବାକୁ ପଡ଼ିବ। ଇଏ ପରା ଆମର ବିଧି। ମୋ ଶାନ୍ତିଟା ନରମା ବୋଲିକି ତୁ ବଞ୍ଚିଗଲୁ, ଆଉ କିଏ ହେଇଥିଲା ନା ତୋ ଚୁଟି କାଟି ନଣ୍ଡା କରି ସାରନ୍ତେଣି।
ଅପା, ତୋତେ ମୁଁ ଖବରଦାର କହିଦଉଛି, ମୋ ବୋହୂମାନଙ୍କ ସହିତ ଏମିତି କଥାବାର୍ତ୍ତା କରିବୁନି, ତା ନହେଲେ ବହୁତ ଖରାପ ହବ।
ଏ ଦେଖ ବା, ମୁଁ ଏମିତି କଣ ଭୁଲ କଲି କି ତୁ ମୋ ଉପରେ ବିଗୁଡୁଛୁ? ତମେ ସବୁ କହିଲ ଦେଖିଆ, ମୁଁ କଣଟା ଭୁଲ କହିଲି? ଆଁ, କିଏ କହୁନ, କୁହ, ମୁଁ କଣ ଭୁଲ କହିଲି?
ନାଇଁ ନାଇଁ ନାଇଁ, ତମେ କହିବାଟା ଏକଦମ ଠିକ।
ଆଲୋ ନାଇଁ କରୁଛୁ କଣ ବା? ଯାହା ବିଧି ସେଟା କଣ କରିବୁନି ନା କଣ? ତତେ ପିନ୍ଧିବାକୁ ପଡିବ, ତୁ ଯେମିତି ହେଲେ ପିନ୍ଧିବୁ। ନେ।
ନାଇଁ ବୁଢ଼ୀ, ମୁଁ ଏ ଧଳା ଶାଢ଼ୀ ପିନ୍ଧିବିନି, ଏ ଶାଢ଼ୀ ମୁଁ ପିନ୍ଧିବିନି। ତମ ପାଖରେ ପୁରା ମୋର ସବୁ ସମସ୍ୟାର ସମାଧାନ ଥାଏ, ଆଜି କାହିଁକି ଚୁପ୍ ହେଇକି ରହିଛ? କିଛି କହୁନ କାହିଁକି? ମୁଁ ଏ ଧଳା ଶାଢ଼ୀ ପିନ୍ଧିବିନି, ପିନ୍ଧିବିନି।
ମୋ ପାଖରେ ସମାଧାନ ଅଛି, ଅଛି ସମାଧାନ। ମାଉସୀ, ଚାରୁ ଏ ଶାଢ଼ୀ ପିନ୍ଧିବେନି, ପିନ୍ଧିବେନି ସିଏ।
ଆଲୋ, ଇଏ କି କଥା? ତୁ ଏମିତି କେମିତି କହୁଛୁ? ଚାରୁ କଣ ସମାଜର ବାହାର ଯେ ଧଳା ଶାଢ଼ୀ ପିନ୍ଧିବନି?
ମାଉସୀ, ଆପଣ ବୋଧହୁଏ ଭୁଲି ଯାଉଛନ୍ତି ଯେ ଏ ସମାଜକୁ ଆମେ ମଣିଷମାନେ ହିଁ ତିଆରି କରୁଛୁ, ଆଉ ୟାର କାଇଦା କାନୁନ ବି ଆମ ହିସାବରେ ହିଁ ହବ।
ଇଲୋ ହେଇଲ, ଦେଖ ୟା କଥାକୁ ଦେଖ, କେମିତି କହୁଛି ଦେଖ। ଆମ ସମାଜର ନୀତି ନିୟମ କଣ ଭାଙ୍ଗିଦବ? ସମାଜକୁ ବେଖାତିର କରିବ?
ନାଇଁ ନାଇଁ ନାଇଁ, ଏମିତି କେମିତି ହବ? ସମାଜରେ ଯାହାକି ନୀତି ନିୟମ ଅଛି, ଆମେ ତାକୁ ମାନି ଚଳିବାକୁ ପଡ଼ିବ।
ନା ନା ନା, ବିଧବା ସ୍ତ୍ରୀ ଲୋକ ଆଉ ଧଳା ଶାଢ଼ୀ ନ ପିନ୍ଧି ରଙ୍ଗୀନ ଶାଢ଼ୀ ପିନ୍ଧିବେ?
ଆଉ କ'ଣ ରଙ୍ଗୀନ ଶାଢ଼ୀ ପିନ୍ଧି ଫ୍ୟାସନ୍ ଦେଖେଇ ହବ? ଶାନ୍ତି ମାଉସୀ, ଆପଣଙ୍କର ଏସବୁ କ'ଣ ଚାଲିଛି? ଆମ ସମାଜରେ ଯୋଉ ନୀତି ନିୟମ ଅଛି, ତମେ କେମିତି ଭାଙ୍ଗିଦେବ? ହ୍ୟାଲୋ, ସ୍ୱାମୀକୁ ତ ଖାଇଲୁ, ଆଉ କ'ଣ ଏଇ ସମାଜକୁ ଭାଙ୍ଗିବୁ ନା କ'ଣ? ନାଇଁ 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 ନାଇଁ, କଥାଟା ସେଠି ନୁହଁ। ତୁ ଚାହୁଁଥିଲୁ ତୋ ସ୍ୱାମୀ କେମିତି ମରିଯାଉ ଆଉ ତୁ ଖୋଲା ଆକାଶରେ ଚଢ଼େଇ ହେଇକି ଉଡ଼ିକି ବୁଲିବୁ।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ସରିଗଲା ବର କନିଆ ଖେଳ ଯେ ଆମର। ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ସରିଗଲା ବର କନିଆ ଖେଳ ଯେ ଆମର। ନା ତମର ନା ମୋର, ନାହିଁ ଆଉ ଅଧିକାର। ଛିଡ଼ିଗଲା ସୂତାଖିଆ ସମ୍ପର୍କର। ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର। ଆଜିଠୁ ଅଲଗା ଏବେ ରାସ୍ତା ମୋର। ତମେ ଯିବ ତମ ବାଟେ, ମୁଁ ଯିବି ମୋ ବାଟେ। ପହଞ୍ଚିବା ଠିକଣା ଅଲଗା ଆମର। ତମେ ନାହ ମୋ ଭାଗ୍ୟରେ, ମୁଁ ନାହିଁ ତମ ଭାଗ୍ୟରେ। ଆଜିଠୁ ଅଲଗା ରାସ୍ତା ଆମର।
ଦୟାକରି ଆପଣମାନେ ଟିକେ ଚୁପ୍ ରୁହନ୍ତୁ। ଆଉ ପାରୁଛନ୍ତି ଯଦି ଶୀଘ୍ର ଏଠୁ ଚାଲି ଯାଆନ୍ତୁ।
ନିୟମ ଅନୁସାରେ ଯାହା କିଛି ହବାର ଥିଲା ସବୁ କିଛି ହେଇଗଲା। ଦୟାକରି ଆପଣମାନେ ଏବେ ଆସିପାରନ୍ତି, ଚାଲି ଯାଆନ୍ତୁ। ମା, ଚାରୁ ହଠାତ୍।
କୁଆଡ଼େ ଚାଲିଗଲେ? ମୁଁ ଯାଇକି ତାଙ୍କୁ ଟିକେ ଦେଖିକି ଆସୁଛି।
ଏତେ ଯାହା ସବୁ ଡ୍ରାମା ହେଲା, ଏ ସବୁ ଏ ବୁଢ଼ୀ ପାଇଁ।
ଚାରୁ, ଚାରୁ କୁଆଡ଼େ ଗଲେ? ଚାରୁ ତ ତାଙ୍କ ରୁମ୍ରେ ନାହାନ୍ତି। ମା, ଆକାଶ, ଆକାଶ, ମା, ବାପା, ଭାଇ, ଚାରୁ ତାଙ୍କ ରୁମ୍ରେ ନାହାନ୍ତି।
କଣ ହେଲା? ଚାରୁ ତାଙ୍କ ରୁମରେ ନାହାନ୍ତି? ଚାରୁ ଯଦି ତାଙ୍କ ରୁମରେ ନାହାନ୍ତି, ତାହେଲେ ସେ ଗଲେ କୁଆଡେ?
ପରି, ଚାରୁ ଯଦି ତା ରୁମରେ ନଥିବ, ସେ ଅନ୍ୟ କୋଉଠି ଥିବ। ଆରେ ଚାରେ ମା, ତୁ ଟିକେ ଦେଖିବୁ ଯା।
ମା, ମୁଁ ସବୁଆଡ଼େ ଖୋଜି ସାରିଛି, ହେଲେ ଚାରୁଙ୍କୁ କୁଆଡ଼େ ବି ପାଇଲିନି। ଚାଲ ଶୀଘ୍ର।
ଆରେ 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 ଆରେ, ତମମାନେ ଏମିତି ଛାନିଆ ହେଇକି ପଳଉଛ କୁଆଡ଼େ ମ? ଏ ପାଖରେ କୋଉଠି ଥିବ। ତାର ଏମିତି ନଟଙ୍କି କରିବାର ଆଗରୁ ଅଭ୍ୟାସ ଅଛି ମ। ଏ ଡ୍ରାମା କରୁଥିବ, ବୁଝିଲ?
ମାଉସୀ, ତମେ ଏମିତି କଣ କହୁଛ? ଆଁ? ଆରେ, ଚାରୁଙ୍କ ଜୀବନରେ ଗୋଟେ ଏତେ ବଡ ଝଡ଼ ହେଇଗଲା, ଆଉ ତମେ କହୁଛ କଣ ସେ ଡ୍ରାମା କରୁଛନ୍ତି? ଏତେ ବଡ ବାଜେ କଥା କହିବା ପାଇଁ ତମେ ଭାବି ପାରିଲ କେମିତି? ଏଇ ଶୁଣ, କୌଣସି କଥା କହିବା ପୂର୍ବରୁ ଥରେ ଭଲସେ ଭାବିବା ଦରକାର। ଏଇଟା ଶିଖ, ମନେ ରହିଲା?
ହଁ, ମୋ କଥା ଗୁଡାକ ତତେ ଭାରି ବାଧି ପଡୁଛି। ଆଉ କଣ କିରେ ବାପା, ପୁରୁଣା କଥା ଗୁଡାକ ମନେ ପଡିଯାଉଛି କି?
ଏଇ, କଣ କହିଲ? କଣ କହିଲ ତମେ?
କିଛି ନାହିଁ ମ, ମୁଁ କାହିଁକି କଣ କହିବି? ଯା ଯା, ଚାରୁକୁ ଖୋଜିବୁ ଯା। ଆଲୋ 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 ଆଲୋ, କଥା ତାହେଲେ ଏଠି। ଦେଖରେ ବାଦଲ, ଚାରୁ ପାଇଁ ଆକାଶର କେମିତି ଦରଦ ଉଛୁଳି ପଡୁଛି, ତା ପାଇଁ ଭାରି ଚିନ୍ତା। କୋଉ ପୁରୁଷ ଯଦି ବିଧବା ପାଇଁ ଦରକାର ଠାରୁ ଅଧିକ ଚିନ୍ତା କରେ, ତାହେଲେ ନିଶ୍ଚୟ ସେଥିରେ କିଛି ଗଡ଼ବଡ଼ ଅଛି। ଏ ଛାଡ଼ ବା, ଏ ଚାରୁ ଆକାଶର ସମ୍ପର୍କ ବହୁ ପୁରୁଣା, ହେଲେ ଏବେ ତ କଚେ ପୁଅ ବାର। ନିଜର ସ୍ତ୍ରୀ ଘରେ ଅଛି, ଆଉ ଗୋଟେ ଜୁଆନ ବିଧବା ସ୍ତ୍ରୀ, ଖେଳ ତ ଖାଲି ଜମିଲା।
ଚାରୁ, ଆକାଶ, ଚାରୁଙ୍କୁ ଆମେ ସବୁଆଡ଼େ ଖୋଜି ସାରିଲେଣି, ହେଲେ କାଇଁ ଚାରୁ କୋଉଠି ବି ନାହାନ୍ତି।
ଆକାଶ, ମୁଁ ବି ଚାରିଆଡ଼େ ଦେଖି ସାରିଲିଣି, ହେଲେ ଚାରୁ କୋଉଠି ବି ନାହିଁ।
ହେଲେ ଆକାଶ, ମୁଁ ଗୋଟେ କଥା ବୁଝିପାରୁନି, ଚାରୁ ହଠାତ୍ ଏମିତି ଚାଲିଗଲେ କୁଆଡ଼େ? ମୁଁ ପୁରାପୁରି ସିଓର ଅଛି ଚାରୁ ଘରୁ ବାହାରକୁ କୁଆଡ଼େ ବି ଯାଇନଥିବେ, କାହିଁକି ନା ଚାରୁ ଯଦି ଘର ବାହାରକୁ ଯାଇଥାନ୍ତେ ତାହେଲେ ସେ ହଲ୍ ଦେଇ ହିଁ ଯାଇଥାନ୍ତେ, ଆଉ ଆମମାନେ ତ ସମସ୍ତେ ହଲ୍ରେ ହିଁ ଥିଲୁ, ତାହେଲେ ସେ ଗଲେ କୁଆଡ଼େ? ତା ଛଡ଼ା ଚାରୁ ଯେତେବେଳେ ସେଠୁ ଗଲେ, ସେ ତ ତାଙ୍କ ରୁମ୍ ଆଡ଼କୁ ହିଁ ଗଲେ।
ମୁଁ ବି ବୁଝିପାରୁନି ଚାରୁ ଗଲେ କୁଆଡ଼େ। ଗୋଟେ ଆଶ୍ଚର୍ଯ୍ୟ କଥା, ଚାରୁ ଯଦି ଘରେ ନାହାନ୍ତି କି ସେ ବାହାରକୁ ବି ଯାଇନାହାନ୍ତି, ତାହେଲେ ସେ ଅଛନ୍ତି କୋଉଠି?
ଆଚ୍ଛା ଆକାଶ, ଚାରୁ ଆଉ ଷ୍ଟୋର ରୁମ୍ରେ?